ଅଧିକାର ଆଇନର ଉଲ୍ଲଂଘନ ବନ୍ଦ କର। ଜଙ୍ଗଲ ଅଧିକାର ଆଇନର ଉଲ୍ଲଂଘନ ବନ୍ଦ କର। ପେସା ଆଇନର ଉଲ୍ଲଂଘନ ବନ୍ଦ କର। ପେସା ଆଇନକୁ ଉଲ୍ଲଂଘନ ବନ୍ଦ କର। ଗରିବ ମାରଣ ନୀତି ବନ୍ଦ କର। ଇନକଲାବ ଜିନ୍ଦାବାଦ। ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ।
ଜିଲ୍ଲା ମଧ୍ୟରେ ଜଙ୍ଗଲ ଅଧିକାର ଆଇନ 2006 ଓ 1996 ପେସା ଆଇନକୁ ସଠିକ ଭାବେ କାର୍ଯ୍ୟକାରୀ କରିବା ସହ ବେଆଇନ ଜଙ୍ଗଲ ଜମି ଓ ରାଜସ୍ୱ ଜଙ୍ଗଲ ଜମିରୁ ଉଚ୍ଛେଦ କରିବା ବନ୍ଦ କରାଯିବା ଓ ଆଇନ ଉଲ୍ଲଂଘନ କରି ବେଆଇନ ଭାବେ ନନ୍ଦାହାଣ୍ଡି ତହସିଲଦାର ମିର୍ଗାନଗୁଡ଼ା ଗୋଷ୍ଠୀ ଜଙ୍ଗଲ ନେବା ସହ ବ୍ୟକ୍ତିଗତ ଦଖଲ ବାସଗୃହ ଭାଙ୍ଗିବା ଏପରି 8 ଦଫା ଦାବି ନେଇ ଆଜି ନବରଙ୍ଗପୁର ଜିଲ୍ଲା ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଓ କୃଷକ ସଭା ଜିଲ୍ଲା ଆବାହକ ରାଜେଶ ଜାନିଙ୍କ ନେତୃତ୍ୱରେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟର ବିଜେଡି ସରକାରଙ୍କ ଶ୍ରମିକ ମାରଣା ନୀତି, କୃଷକ ମାରଣା ନୀତି, ଗରିବୀ ମାରଣା ନୀତି, ସାମ୍ପ୍ରଦାୟିକତାବାଦ ନୀତି, ବେଆଇନ ଉଚ୍ଛେଦ ନୀତି, ଜଙ୍ଗଲ ଅଧିକାର ଆଇନ ଉଲ୍ଲଂଘନ, ଯୁବ ମାରଣା ନୀତି, ଖୁଚୁରା ବ୍ୟବସାୟୀରେ ବିଦେଶୀ ପୁଞ୍ଜି ନିବେଶ ବିରୁଦ୍ଧରେ ଆଜି ଦେଶବ୍ୟାପୀ ପ୍ରତିବାଦ କରାଯାଉଥିବା ବେଳେ ନବରଙ୍ଗପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଯଦି ଦାବି ପୂରଣ ନ ହୁଏ ତାହେଲେ ଆଗାମୀ ଦିନରେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଓ କୃଷକ ସଭା ପକ୍ଷରୁ ଆନ୍ଦୋଳନ ଜୋର ଧରିବ ବୋଲି ଚେତାବନୀ ଦେଇଛନ୍ତି।